ଏମିତି ଏକ ଘଟଣା ଆଖିଆଗକୁ ଆସିଛି ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ଏହି ଘଟଣା ମିଆଁମାରରେ ଘଟିଛି। କେବେ ଆପଣ ଶୁଣିଛନ୍ତି କି ୩୫୦୦ ଫିଟ୍ ଉପରେ ଏରୋପ୍ଲେନରେ ଗୁଳି ବାଜିବାର ଘଟଣା? ଆଜ୍ଞା ହଁ, ଏମିତି ଘଟଣା ଘଟିଛି। ସୂତ୍ର ଅନୁସାରେ ମିଆଁମାର ନ୍ୟାସନାଲ ଏୟାରଲାଇନ୍ର ତଳୁ ଗୁଳି ଫାୟାର କରାଯାଇଥିଲା, ଯାହା ୩୫୦୦ ଫିଟ୍ ଉପରେ ଉଡୁଥିବା ଏରୋପ୍ଲେନରେ ବସିଥିବା ଯୁବକ ଦେହରେ ବାଜିଥିଲା ଓ ସେ ଆହତ ହୋଇଥିଲେ। ତେବେ ସୋସିଆଲ ମିଡିଆରେ ଏହାର ଫଟୋ ଭାଇରାଲ ହେବା ପରେ ଏହା ଚର୍ଚ୍ଚାର ପାତ୍ର ପାଲଟିଛି। କେବଳ ଏତିକି ନୁହଁ, ଏହି ଘଟଣା ପରେ ମିଆଁମାର ନ୍ୟାସନାଲ ଏୟାରଲାଇନ୍ର କାର୍ଯ୍ୟାଳୟ ତରଫରୁ ଘୋଷଣା କରାଯାଇଛି ଯେ ଏହି ରୁଟ୍ରେ ଉଡ଼ାନ ଭରୁଥିବା ସର୍ଭିସକୁ ଅନିଶ୍ଚିତ କାଳ ପାଇଁ ବନ୍ଦ କରିଦିଆଯାଉଛି। ସୂତ୍ର ଅନୁସାରେ ମିଆଁମାର ନ୍ୟାସନାଲ ଏୟାରଲାଇନ୍ସର ଏକ ପ୍ଲେନ୍ ୬୩ ଜଣ ଯାତ୍ରୀଙ୍କୁ ଧରି ଲୋଇକାଓ ଏୟାରପୋର୍ଟରେ ଲ୍ୟାଣ୍ଡିଂ କରିବାକୁ ଯାଉଥିଲା। ସେହି ସମୟରେ ଏହି ଘଟଣା ଘଟିଥିଲା। ରିପୋର୍ଟ ଅନୁସାରେ ୨୭ ବର୍ଷୀୟ ଜଣେ ଯୁବକ ଏହି ଘଟଣାର ଶିକାର ହୋଇଥିଲେ ଓ ଗୁଳିରେ ଆହତ ହୋଇଥିଲେ। ଏରୋପ୍ଲେନ୍ ଲ୍ୟାଣ୍ଡିଂ ପରେ ତାଙ୍କୁ ତୁରନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ମିଆଁମାର ସୈନ୍ୟ ପରିଷଦ କରେନି ନ୍ୟାସନାଲ ପ୍ରୋଗ୍ରେସିଭ ପାର୍ଟି ଓ ପିପଲ ଡିଫେନ୍ସ ଫୋର୍ସ ଉପରେ ଏହି ଘଟଣା ପାଇଁ ଆରୋପ ଲଗାଇଛି। କିନ୍ତୁ ଉଭୟ ଦଳ ଏହାକୁ ଖଣ୍ଡନ କରିଛନ୍ତି ଓ ମାମଲାରେ ତାଙ୍କର କୌଣସି ହାତ ନାହିଁ ବୋଲି ମତ ରଖିଛନ୍ତି। ତେବେ ଏହି ଘଟଣାର ଫଟୋ ସୋସିଆଲ ମିଡିଆରେ କେଭିନ୍ କ୍ରିଉ କ୍ଲବ ନାମକ ଆକାଉଣ୍ଟରେ ପୋଷ୍ଟ କରାଯାଇଛି, ଯେଉଁଥିରେ ସଫା ସଫା ଦେଖାଯାଉଛି ଯେ ପ୍ଲେନ୍ର ବାହାର ଆବରଣକୁ ଗୁଳି ଭେଦି ଭିତରେ ବସିଥିବା ଯାତ୍ରୀକୁ ଯାଇ ବାଜିଥିଲା। ତେବେ ଏ ବିଷୟରେ ଆପଣଙ୍କର ମତ କ'ଣ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।